ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟା ଲଙ୍କାର ମସଲା ଭଜା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଟାକୁ ଆମେ ଯଦି ଇନଷ୍ଟାଣ୍ଟ ଲଙ୍କା ଆଚାର କହିବା ବି କିଛି ଖରାପ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ଜିରା ନେଇଛି, 2 ଚାମଚ ପାନମହୁରି, 3 ଚାମଚ ଏମିତି ଗୋଟା ଧନିଆ ନେଇଛି। ତାକୁ ହାଲକା ମୁଁ ଭାଜି ନେଇଛି। ହାଲକା ଭାଜିବେ, ବେଶୀ କଡ଼ାକି ଭାଜିବା ଦରକାର ନାହିଁ। ହାଲକା ଭାଜିବା ପରେ ଆମେ ତାକୁ ଥଣ୍ଡା କରି ତାକୁ ଗୁଣ୍ଡ କରିନେବା। ବର୍ତ୍ତମାନ ମୁଁ ଗୋଟେ ସେଇ ପ୍ୟାନ୍ରେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଛି ଆଉ 3 ଚାମଚ ବେସନ ନେଇଛି ଏଠି। ଆଉ ତାକୁ ଆମେ ହାଲକା ଭାଜି ନେବା, ଯେମିତି ବେସନରୁ ଆମର କଞ୍ଚା ବାସ୍ନା ପଳେଇଯିବ, ସେତିକି ଆମେ ଭାଜି ନେବା ଆକୁ। ଦେଖନ୍ତୁ, ଏଠି ଆମର ବେସନ ଭାଜି ହେଇଗଲା। ବର୍ତ୍ତମାନ ଆମେ ଭାଜି ରଖିଥିବା ବେସନ ଏବଂ ଭାଜି ରଖିଥିବା ଯେଉଁ ମସଲା ତିଆରି କରିଥିଲେ ସେଇ ଗୁଣ୍ଡରୁ 4 ଚାମଚ, ଆଉ ସେଥିରେ ଆଡ଼୍ କରିବି ମୁଁ 2 ଚାମଚ ଏମିତି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ, 2 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହି ମିଶ୍ରଣକୁ ସବୁକୁ ଭଲ ଭାବରେ ମିଶାଇ ନେବା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ନିହାତି ତିଆରି କରିକି ଦେଖନ୍ତୁ। ଯେତିକି ଭାତ ଆପଣ ଖାଉଥିବେ ତାଠାରୁ ନିଶ୍ଚୟ ଅଧିକ ଖାଇବେ, ଏହା ଏତେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏ ପ୍ରକାରେ ମୁଁ 250 ଗ୍ରାମ ଏମିତି ବଡ଼ ସାଇଜ୍ର ଲଙ୍କା ନେଇଯାଇଛି, ତାକୁ ଧୋଇକି ସଫା କରି ନେଇଛି। ଏମିତି ଚକୁର ହେଲ୍ପରେ ମୁଁ ଏମିତି ଚିରା ଲଗେଇ ନେଇଛି। ଚିରା ଲଗେଇକି ସବୁ ରେଡ଼ି କରିଦେବା, ଯଦ୍ୱାରା କି ଆମେ ଯେଉଁ ମସଲା ରେଡ଼ି କରିକି ରଖିଛନ୍ତି ତାକୁ ଆମେ ଏଥିରେ ଭଲ ଭାବରେ ଭର୍ତ୍ତି କରିପାରିବା। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ସବୁ ଲଙ୍କା ଗୁଡ଼ିକ ଚିରା ଲଗେଇ ନେଇଛି। ବର୍ତ୍ତମାନ ଲଙ୍କା ଗୁଡ଼ିକୁ ନେଇ ଆମେ ରେଡ଼ି କରିକି ରଖିଥିବା ମସଲା ଭର୍ତ୍ତି କରିବା। ଗୋଟେ ସ୍ପୁନ୍ର ହେଲ୍ପରେ ଏମିତି ଟିକେ ଧୀରେ ଧୀରେ ଏମିତି ସବୁ ସାଇଡ଼୍ରେ ମସଲା ଦେଇଦେବା। ବହୁତ ହି ଟେଷ୍ଟି ଲାଗେ, ମାନେ ଖାସ୍ କରିକି ଭାତ, ରୁଟି, ଯେକୌଣସି। ମୁଁ ତ ମୁଢ଼ି ସାଙ୍ଗରେ ବି ଏମିତି ଖାଇଦିଏ, ମୁଢ଼ି ସାଙ୍ଗରେ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଖାଇବା ଯେତିକି ଚଟପଟା ପୁରା, ମାନେ କହିଲା ବେଳକୁ ପାଟିରୁ ପାଣି ବାହାରି ଯାଉଛି, ଏତେ ମାନେ ଟେଷ୍ଟି ଲାଗିଥାଏ ଲଙ୍କା। ନିହାତି ଥରେ ତିଆରି କରିକି ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ରେଡ଼ି କରିନେଇଛି। ବର୍ତ୍ତମାନ ଯିବା ଆମେ ଫ୍ରାଏ କରିବା ପ୍ରୋସେସ୍। ଦେଖନ୍ତୁ, ଏଠି ମୁଁ କିଛି ମସଲାକୁ ବଞ୍ଚେଇକି ରଖିଛି, ତାକୁ ଆମେ ନେକ୍ସଟ ୟୁଜ୍ କରିବା। ମୁଁ ୟୁଜ୍ କଲାବେଳେ କହିବି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଏଡ଼୍ କରିଛି 2 ଚାମଚ ରିଫାଇନ୍ ତେଲ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ। ସୋରିଷ ଜିରା ଫୁଟିଗଲା ପରେ ଆମେ ଆଡ଼୍ କରିବା ଯେଉଁ ଆମର କଞ୍ଚା ଲଙ୍କାକୁ, ତାକୁ ଆଡ଼୍ କରିକି ଓଲଟେ ପଲଟେଇକି ଆମେ ଭାଜି ନେବା। ଆଉ ମନେ ରଖିବେ, ଏଇ ଲଙ୍କାକୁ ବେଶୀ ସିଝେଇବେନି, ଆଉ ହାଲକା ଟିକେ କ୍ରଞ୍ଚିପନ୍ ରହିଲେ ହିଁ ଲଙ୍କା ଭଲ ଲାଗିବ। 50ରୁ 60% ସିଝିବା ଦରକାର, ବେଶୀ ସିଝିଗଲା ମାନେ ବିଲକୁଲ ବି ଭଲ ଲାଗିବନି। ଏମିତି ଓଲଟେଇ ପଲଟେଇକି ଭାଜି ସାରିଲା ପରେ ଦେଖନ୍ତୁ, ଏପରେ ଗୋଟେ ହାଲକା ଲେୟାର ଏମିତି ଦେଖନ୍ତୁ ଯେମିତି ଆସିଛି ଲଙ୍କା ଉପରେ, ଏମିତି ହାଲକା ହାଲକା ଆସିଲା ପରେ, ଭାଜି ହେଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଆମର। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ବଳକେଇକି ରଖିଥିବା ଯେଉଁ ମସଲା ଗୁଣ୍ଡକୁ ସେଥିରୁ 2 ଚାମଚ ଆଡ଼୍ କରିବା, କାହିଁକିନା ଲଙ୍କା ଭିତରେ ତ ମସଲା ଅଛି କିନ୍ତୁ ଉପରେ ଲାଗିନି ମସଲା। ଏଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁ ଚିପୁଡ଼ିବାର କାରଣ ଯେ ଏଇଟା ଲଙ୍କାର ଯେଉଁ ଗ୍ରୀନ୍ ଦେଖାଯାଉଛି, ସେ ଗ୍ରୀନ୍ଟା ପୁରା ଭାଜି ସାରିଲା ପରେ ବି ତାର କଲର୍ ଯେମିତି ଚେଞ୍ଜ ହେବନି, ସେଥିପାଇଁ ହିଁ ଲେମ୍ବୁଟା ଆଡ଼୍ କରାହେଇଛି। ଆଉ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆଉ ଦେଖନ୍ତୁ, ଉପରେ ମସଲା ଦେବା ଦ୍ୱାରା ଆମ ଲଙ୍କାରେ ପୁରା ବଢ଼ିଆ ଗୋଟେ କୋଟିଂ ହେଇଗଲା, ଯଦ୍ୱାରା ଖାଇଲା ବେଳେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏମିତି ଥରେ ନିହାତି ତିଆରି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ମୋ ରେସିପି। ଦେଖନ୍ତୁ, ଲେମ୍ବୁ ଦେବା ଦ୍ୱାରା ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆମ ଲଙ୍କାଟା, ସେମିତି ହିଁ ରହିବ, ବିଲକୁଲ ଚେଞ୍ଜ ହେବନି।